ଜଙ୍ଗଲ ନିଆଁରେ ଲାଗିବ ବ୍ରେକ୍, ଆଉ ବିଲ ନିଆଁ ଯାଇ ପୋଡ଼ିବନି ଜଙ୍ଗଲ। କାରଣ ଜଙ୍ଗଲ ନିଆଁକୁ ରୋକିବାକୁ ବନ ବିଭାଗ ଆପଣେଇଛି ଏକ ଭିନ୍ନ ଉପାୟ। ବିଲରେ ଲାଗିଥିବା ନିଆଁରେ ପୋଡ଼ିଯାଉଛି ଜଙ୍ଗଲ, ନଷ୍ଟ ହୋଇଯାଉଛି ବହୁ ମୂଲ୍ୟବାନ ଗଛଲତା। କେବଳ ସେତିକି ନୁହେଁ, ଜଙ୍ଗଲରେ ନିଆଁ ଲାଗିବାରୁ ଉତ୍ତାପ ମଧ୍ୟ ବଢ଼ୁଛି। ହେଲେ ଏବେ ଆଉ ଜଙ୍ଗଲରେ ନିଆଁ ଲାଗିପାରିବନି। ଏହା ସହ ଏହି ଉପାୟରେ ଗାଁ ଗହଳିରେ ଥିବା ମହିଳା ମଧ୍ୟ ଆତ୍ମନିର୍ଭରଶୀଳ ହେବେ। ତେବେ କ'ଣ ଏହି ଉପାୟ ଏବଂ କିଭଳି ଗାଁ ମହିଳାଙ୍କୁ ରୋଜଗାରକ୍ଷମ କରିବା ସହ ଜଙ୍ଗଲ ପୋଡ଼ିକୁ ରୋକାଯାଇପାରିବ, ଆସନ୍ତୁ ଜାଣିବା। ତିଆରି ହୋଇଛି ଭର୍ମି କମ୍ପୋଷ୍ଟ ୟୁନିଟ୍। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ୟୁନିଟ୍ରେ ପରିଶ୍ରମ କରି ପ୍ରସ୍ତୁତ କରୁଛନ୍ତି ଜିଆ ଖତ। ଆଉ ଏହି ଜିଆ ଖତ ପ୍ରସ୍ତୁତ ପରେ ତାଙ୍କୁ କିଣି ନେଉଛି ବନ ବିଭାଗ। ଦିନେ ରୋଜଗାର ଅଭାବରୁ ଘରେ ବସି ରହିଥିବା ମହିଳାଙ୍କୁ ରୋଜଗାରର ଭଲ ମାଧ୍ୟମ ଦେଖାଇଛି ଏହି ଭର୍ମି କମ୍ପୋଷ୍ଟ ୟୁନିଟ୍। ଏହି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ କଲରାଝୁଲି ଗାଁର। ଗାଁରେ ହୋଇଥିବା ଭର୍ମି କମ୍ପୋଷ୍ଟ ୟୁନିଟ୍ରେ ଗାଁର 5 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର 50 ଜଣ ମହିଳା ଏବେ ଏହି ୟୁନିଟ୍ରେ କାମ କରୁଛନ୍ତି। ପ୍ରତି 15 ଦିନରେ ଏମାନଙ୍କ ପରିଶ୍ରମରେ ପ୍ରସ୍ତୁତ ହେଉଛି ଜିଆ ଖତ। ଆଉ ସେହି ଖତକୁ ବିକ୍ରି ହେଲା ପରେ ଏମାନେ ଭଲ ଦୁଇ ପଇସା ଉପାର୍ଜନ କରିବା ସହ ପରିବାର ଚଳେଇ ପାରୁଛନ୍ତି। ଏବେ ଏମାନଙ୍କୁ ଏହି ୟୁନିଟ୍ ଉପାର୍ଜନର ମାଧ୍ୟମ ପାଲଟିଥିବା ବେଳେ ଏମାନଙ୍କ ମୁହଁରେ ଫୁଟାଇ ପାରିଛି ହସ।
ଫରେଷ୍ଟର ଡିପାର୍ଟମେଣ୍ଟରୁ ଯେହେତୁ ଆସଲା ଆମର ଜିଆଁ ଖଦ, ଆମେ ଏଛେନ୍ ପ୍ରସ୍ତୁତ କରୁଛୁଁ ଆଜ୍ଞା। ସେଟା ଆମେ ଦଉଛୁଁ ଏଦେ କ୍ଷତି ଜାଗାର ସେ ନଡ଼ା ଯେତେ ଗୁଟେଇ କରି ଆନୁଛୁଁ, ଆର୍ ଇ ଜାଗାରେ ଆମେ ଦଉଛୁଁ। ପହେଲା ବାଲି ଦଉଛୁଁ 6 ଇଞ୍ଚ, 6 ଇଞ୍ଚ ପରେ ଦଉଛୁଁ ଆମର ଗୁଟା ଇଟା ଖଣ୍ଡ ଖଣ୍ଡ କରି ଦଉଛୁଁ। ଖଣ୍ଡ ଖଣ୍ଡ କରି ଦେଇ ସାରିଲା ପରେ ଲିମ୍ବ ପତ୍ର ଦଉଛୁଁ। ଲିମ୍ବ ପତ୍ର ଦେଇ ସାରିଲା ପରେ କଞ୍ଚା ଗୋବର ଛିଣ୍ଟା ଦଉଛୁଁ। ଛିଣ୍ଟା ଦେଇ ସାରିଲା ପରେ ଆଜ୍ଞା ଆମେ ଖଦ ଦଉଛୁଁ। ଖଦ ଦେଇ ସାରିଲା ପରେ ଆମେ ଦଉଛୁଁ ଫେର୍ ପୁଆଳ। ପୁଆଳ ଦେଇ ସାରିଲା ପରେ ଫେର୍ ଦଉଛୁଁ ଆମେ କେନ୍ଦୁପତ୍ର। କେନ୍ଦୁପତ୍ର ଦଉଛୁଁ ଆଜ୍ଞା। କେନ୍ଦୁପତ୍ର ଦେଇ ସାରିଲା ପରେ ତାହାକେ ଦଉଛୁଁ ଫେର୍ ଖଦ। ଖଦ ଦେଇ ଦେଲା ପରେ ଫେର୍ ତାହାକେ ଆମେ ଆମର୍ ପାନି ଦେଇକରି, ପାନି ଦେଇ ସାରିଲା ପରେ ଫେର୍ କଞ୍ଚା ଗୋବରକେ ଫେର୍ ଛିଣ୍ଟା ଦଉଛୁଁ। ତାହାକେ ଛିଣ୍ଟା ଦେଇକରି ଆଜ୍ଞା ଆମେ ପୁତି ଦଉଛୁଁ। ଇଟା ଫେର୍ ଆମେ ଯେନ୍ 15 ଦିନ ଆଜ୍ଞା କଣ୍ଡିଗିନ୍ ପାନି ଦଉଛୁଁ। କଣ୍ଡିଗିନ୍ ପାନି ଦେଇ ସାରିଲା ପରେ 15 ଦିନ ହେଇ ସାରିଲା, ଆମେ ଦେଖୁଛୁଁ ଯେ ଜିଆଁ ଆମର୍ ଛାଡ଼ମୁ। ଆମେ 15 ଦିନ ପରେ ଛାଡ଼ି ଦଉଛୁଁ। ଦେଖମୁ, ହାତ ସେନେ ଦେଇ ଦେଖମୁ, ଯଦି ଖଦ ଥଣ୍ଡା ହେଇଛେ, ଗ୍ୟାସ୍ ନାଇଁ ଆବାର୍, ଗରମ ଗ୍ୟାସ୍ ନାଇଁ ଆବାର୍, ଥଣ୍ଡା ଅଛି, ଆମେ ଜିଆଁ ଛାଡ଼ି ଦଉଛୁଁ ତାହାକେ।
ଜିଆ ଖତ କରିକିରି ପହଲାରେ ବାଲି ଦେଇ ଦଉଛୁଁ। ବାଲି ଦେଇକରି ଇଟା ଛଅ ଖଣ୍ଡ ଦଉଛୁଁ। ଇଟା ଦେଇକରି ପୁଆଲ ଖତ ଦଉଛୁଁ। ଖତ ଦେଇକରି ତାର୍ ପରେ ଫେନ୍ ପୁଆଲ ଦଉଛୁଁ। ପୁଆଲ ପରେ ଫେନ୍ ଖତ ଦଉଛୁଁ। ଖତ ଦେଇକରି ସବୁଟା ଭଲସେ କରୁଛୁଁ ଆଜ୍ଞା। କେଜିକେ 20 ଟଙ୍କା, 25 କେଜିକେ ଭଲ୍ ଉପକାର ହଉଛି। ଆମକୁ ବହୁତ ସହଯୋଗ ଗଲେ କରିଛନ୍। ବେକାରୀ ଥିନୁ, ଏହି ଘଡ଼ି ରୋଜଗାର କରୁଛୁଁ। ଆମକୁ ଯାହା ଉପରକେ ଯିମୁ, ଆମର୍ ଛୁଆ ପିଲା ସମକୁ ଭଲସେ ପାଠ ପଢ଼େଇ ପାରମୁ। ସେଥିର୍ଲାଗି ଆମକୁ ବହୁତ ସୁବିଧା କରିଦେଇଛନ୍ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ।
ବୌଦ୍ଧ ଜିଲ୍ଲା ବନ ବିଭାଗ ପକ୍ଷରୁ କଲରାଝୁଲି ଗାଁରେ ଖୋଳାଯାଇଥିବା ଏହି ଭର୍ମି କମ୍ପୋଷ୍ଟ ୟୁନିଟ୍ ଯେ କେବଳ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିଛି ତା ନୁହେଁ, ଏହା ପଛରେ ରହିଛି ଏକ ଭିନ୍ନ ଉଦ୍ଦେଶ୍ୟ। ଜମିରୁ ଧାନ କାଟି ସାରିବା ପରେ ବିଲରେ ନିଆଁ ଲଗାଇ ଦେଉଛନ୍ତି ଲୋକେ। ସେଇ ନିଆଁ ଯାଇ ଜଙ୍ଗଲରେ ଲାଗୁଛି। ଫଳରେ ଜଙ୍ଗଲ ପୋଡ଼ିବା ସହ ନଷ୍ଟ ହୋଇଯାଉଛି ବହୁ ମୂଲ୍ୟବାନ ଗଛ। ଏଣୁ ଏହାକୁ ରୋକିବାକୁ ଏବେ ଭିନ୍ନ ଉପାୟ ଆପଣେଇଛି ବନ ବିଭାଗ। ବିଲରେ ପଡ଼ିଥିବା ପାଳକୁ ସଂଗ୍ରହ କରି ସେଥିରେ ଏବେ ମହିଳାମାନେ ପ୍ରସ୍ତୁତ କରୁଛନ୍ତି ଜିଆ ଖତ। ଆଉ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଜିଆ ଖତକୁ ଉଚିତ ମୂଲ୍ୟରେ କ୍ରୟ କରିନେଉଛି ବନ ବିଭାଗ। ଯାହାଫଳରେ ବିଲରେ ପଡ଼ିଥିବା ପାଳରେ ନିଆଁ ଲାଗି ଜଙ୍ଗଲ ପୋଡ଼ିବା ମଧ୍ୟ କମିଲା ଏବଂ ଅପରପକ୍ଷରେ ଗାଁ ଗହଳିର ମହିଳାମାନେ ମଧ୍ୟ ଉପାର୍ଜନର ମାଧ୍ୟମ ପାଇଲେ। ବୌଦ୍ଧ ଜିଲ୍ଲାରେ କେବଳ ଏହି ଗୋଟିଏ ୟୁନିଟ୍ ନୁହେଁ, ଜିଲ୍ଲାର 106 ଗୋଟି ଭିଏସ୍ଏସ୍ରେ 106 ଗୋଟି ଭର୍ମି କମ୍ପୋଷ୍ଟ ୟୁନିଟ୍ ଖୋଳାଯାଇଛି, ଯାହାଦ୍ୱାରା ଜଙ୍ଗଲ ପୋଡ଼ିକୁ ରୋକାଯାଇପାରିବ ବୋଲି ଡିଏଫ୍ଓ କହିଛନ୍ତି।
ଜିଆଁ ଖତ ବନଉଛୁଁ ହତା ଅଙ୍ଗନବାଡ଼ି ଗ୍ରୁପ୍ରୁ, ଆର୍ ଖତ ଦେଇକି ପୁଆଲ ଦେଇକି ସବୁ କରୁଛୁଁ।
କିଏ ସାହାଯ୍ୟ କରୁଛନ୍ତି?
ଏଇଟା ଫରେଷ୍ଟ ବାଲି ସାହାଯ୍ୟ କରୁଛନ୍।
କେନ୍ ଥିଲୁ ବୋଲେ?
ଆଗ ବେକାରୀ ଥିନୁ, ଏହେଦେ ଭଲସେ ଚଲୁଛୁ।
ପରିବାର ଭଲସେ ଚଲବେ, ଛୁଆମାନଙ୍କୁ ଭଲସେ ରଖବେ ବୋଲିକରି କହୁଛୁ ଫରସବାଲି।
ବୌଦ୍ଧ ଡିଭିଜନରେ ଫରେଷ୍ଟ ଫାୟାର ପାଇଁ ଷ୍ଟ୍ର ଆଣ୍ଡ ଷ୍ଟବୁଲ୍ ଗୋଟେ ମୁଖ୍ୟ କାରଣ, ଯାହାର ବର୍ଣ୍ଣିଂରେ ଫରେଷ୍ଟ ଫାୟାର ହୁଏ। ଏବଂ ଫ୍ରିଞ୍ଜ ଭିଲେଜରେ ଥିବା ଭିଲେଜ ଗୁଡ଼ାକରେ ଆମେ ବର୍ତ୍ତମାନ ସେଇ ଷ୍ଟବୁଲ୍ ଆଣ୍ଡ ଷ୍ଟ୍ରକୁ ଟେମିଂ କରିବା ପାଇଁ 106ଟା ଭିଏସ୍ଏସ୍ରେ 106ଟା ଆମେ ପରମାନେଣ୍ଟ ଭର୍ମି କମ୍ପୋଷ୍ଟ ୟୁନିଟ୍ ତିଆରି କରିଛୁ, ଯେଉଁ ଜାଗାରେ 623ଟା ଭର୍ମି କମ୍ପୋଷ୍ଟ ଚେମ୍ବର ତିଆରି ହେଇଛି। ଏହାଦ୍ୱାରା ଆମେ 57ଟି ଭିଏସ୍ଏସ୍ର SHG ମହିଳାମାନଙ୍କୁ ଆମେ ତାକୁ ଦେଇଛୁ ଏବଂ ସେମାନେ ସେଇଠି ଭର୍ମି କମ୍ପୋଷ୍ଟ ପ୍ରଡକ୍ସନ୍ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ଏହି ପ୍ରଚେଷ୍ଟାରେ 2022 ମସିହାରୁ ବର୍ତ୍ତମାନ ସୁଦ୍ଧା, 2022-23ରୁ ବର୍ତ୍ତମାନ ସୁଦ୍ଧା ସେମାନେ 5020 କ୍ୱିଣ୍ଟାଲ ଷ୍ଟ୍ର ଆଣ୍ଡ ଷ୍ଟବୁଲକୁ ଟେମିଂ କରି ତାକୁ କନଭର୍ଟ କରିଛନ୍ତି ଭର୍ମି କମ୍ପୋଷ୍ଟରେ ଏବଂ ସେଇଟା ବିକ୍ରି କରି ସେମାନେ ପାଖାପାଖି 1,06,4,000 ଟଙ୍କା ପର୍ଯ୍ୟନ୍ତ ଲାଭବାନ ହେଇଛନ୍ତି। ଏବଂ ଏହି ପ୍ରଚେଷ୍ଟା ଦ୍ୱାରା ଆମର ଫରେଷ୍ଟ ଫାୟାରରେ ବହୁତ କମି ଆସିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।